ମନରେଗା ଖେଳ ପଡିଆକୁ ନେଇ ଜନ ଅସନ୍ତୋଷ, ଜବରଦଖଲକାରୀଙ୍କ ଅଭିଯୋଗ। ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା ପଞ୍ଚାୟତ ବଡ଼କୁମାର ସାହିରେ ଏକ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ପରିମାଣ ଡିଓସାହି ଆୟୋଜିତ ଖେଳ ପଡ଼ିଆକୁ ଗ୍ରାମର 20 ପୂଜକ ପରିବାର ଜାଗା ବିବାଦକୁ ନେଇ ଅଭିଯୋଗ କରିଛନ୍ତି। ସେ କହିବା କଥା କି ଖେଳ ପଡ଼ିଆ ହେଉଥିବା ଜାଗାଟି ପୂଜକମାନେ ପୂର୍ବପୁରୁଷରୁ ପୂଜକ ହିସାବରେ ଦଖଲ କରି ଆସୁଥିଲେ। ସେଥିରେ ଚାଷବାସ କରି ଭରଣ ପୋଷଣ କରୁଥିଲେ। କିନ୍ତୁ ଗାଁର କିଛି ବ୍ୟକ୍ତି ଆମକୁ ନ ଜଣାଇ ସେଠାରେ ରାତାରାତି ମେସିନ୍ ସାହାଯ୍ୟରେ ଖେଳ ପଡ଼ିଆ ନିର୍ମାଣ କରିଦେଲେ। ଏନେଇ ସାନ୍ଧା ପାଣ୍ଠି ଓ ତହସିଲ ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି ଯେ ଆମ ଜାଗା ଆମକୁ ତଦନ୍ତ କରି ଦିଆଯାଉ। ଏନେଇ କନ୍ଦରସିଂହା ରାଜସ୍ୱ ନିରୀକ୍ଷକ ଦିନେଶ ସିଂ କହିଛନ୍ତି କି ଉକ୍ତ ଜମିକୁ ଆମେ ଯାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଯଦି ଆଗାମୀ ଦିନରେ କୌଣସି ସମସ୍ୟାର ସମାଧାନ ନ ହୁଏ, 20 ପୂଜକ ପରିବାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।